ଦେଶୀ ପିସ୍ତଲ ସହ 3 ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କଲା ବିଜେପୁର ପୋଲିସ। ଗିରଫ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ଧୁଲୁଣ୍ଡାର ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ ସମେତ ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଜିଲ୍ଲା ରିଙ୍ଗନିର ପାରସରାମ ଭାନୁ ଏବଂ ବୌଦ୍ଧ ଜିଲ୍ଲା ମିଲିବରାଇର ତାରାକାନ୍ତ ଭୋଇ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାଏ ମୀନା। ଗିରଫ ଆନ୍ତଃରାଜ୍ୟ ନିଶା ବେପାରୀଙ୍କ ଠାରୁ ଗୋଟିଏ ଦେଶୀ ପିସ୍ତଲ, 2ଟି ମ୍ୟାଗାଜିନ୍, 12ଟି ଗୁଳି, 29 କେଜି ଗଞ୍ଜେଇ, ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟି, 5ଟି ମୋବାଇଲ ଜବତ କରିଛି ପୋଲିସ। ବିଜେପୁର ବୁଡ଼ାପାଲିରେ ଯାଞ୍ଚ ସମୟରେ 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳଙ୍କ ନାଁରେ ପୂର୍ବରୁ ହତ୍ୟା, ଡକାୟତି ପରି 16ଟି ସଙ୍ଗୀନ ମାମଲା ରହିଛି, ଯେଉଁଟାକି ଛତିଶଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଦି ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏହି ମାମଲା ଗୁଡ଼ିକ। ସେହିପରି ପାରସରାମ ଭାନୁ ନାମକ ପୂର୍ବରୁ ବଲାଙ୍ଗୀର ଏବଂ ଅମାବନା ଥାନାରେ 3ଟି ମାମଲା ରହିଛି। ଏନେଇ ବିଜେପୁର ଥାନା କେସ୍ ନମ୍ବର 260ରେ ଆର୍ମସ ଆକ୍ଟ ଏବଂ NDPS ଆକ୍ଟରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାଏ ମୀନା।
ଦେଖନ୍ତୁ, ଆଜି ଆମର ଯେ ବରଗଡ଼ ସ୍ପେଶାଲ ଟିମ୍ ଅଛି, ବରଗଡ଼ ପୁଲିସ ଆଉ ଆମର ବିଜେପୁର ଥାନା, ତାଙ୍କ ମିଳିତ ଗୋଟେ ଅପରେସନ୍ କରାଯାଇଥିଲା। କିଛି ଇନଫର୍ମେସନ୍ ଥିଲା ଆମ ପାଖରେ କି କିଛି ଲୋକ ସୋନପୁର ସାଇଡ଼ରୁ ଗଞ୍ଜେଇ ଚାଲାଣ କରୁଛି। ତ ସେହି ଇନଫର୍ମେସନ୍ ଉପରେ ଆମର ଟିମ୍ ଯାଇକି ତାକୁ ଚେଜ୍ କଲେ, ଯେଉଁଠି ତାକୁ ଆଇଡେଣ୍ଟିଫାଇ କରିକି କି କେଉଁ ବାଇକ୍ରେ ଆସୁଛି। ତାକୁ ଚେଜ୍ କଲା ପରେ ଆମର ବିଜେପୁର ଥାନା ଏରିଆରେ ଗୁଡ଼ାପଲ୍ଲୀ ଗାଁ ଅଛି, ତାଙ୍କ ପାଖରେ ତାଙ୍କୁ ଧରିଲେ। ଧରିବା ବେଳେ ଦୁଇଟା ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଆଉ TVS Jupiter scooty ଦୁଇଟା ଗାଡ଼ି ଧରାଇଲା ଆଉ 3 ଜଣ ସସ୍ପେକ୍ଟ ଧରାଇଲା ଆମ ଟିମ୍ ପାଖରେ। ତ ତାଙ୍କ ଯେତେବେଳେ ଆମେ ସର୍ଚ୍ଚ କଲେ ଆମର ଟିମ୍, ତ ତାଙ୍କ ପାଖରୁ ଗୋଟେ ଇଲିଗାଲ ଆର୍ମସ୍ ମିଳିଛି ଆଉ ଦୁଇଟା ମ୍ୟାଗଜିନ୍ ଥିଲା ଆଉ 12ଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି ତାଙ୍କ, ଯିଏକି ସେ ତାଙ୍କ ଅଣ୍ଟାର ଗୋଟେ ବ୍ୟାଗ୍ ପକେଟରେ ରଖିଥିଲେ। ଗାଡ଼ିକୁ ସର୍ଚ୍ଚ କଲାବେଳେ ତାଙ୍କ ଏୟାର ବ୍ୟାଗ୍ ଆଉ ଗାଡ଼ିରେ ଯେଉଁ ଡିକି ରହୁଛି ସେଇଠିରୁ ପାଖାପାଖି 29 kg କଣ୍ଟ୍ରାବେଣ୍ଡ ଗାଞ୍ଜା ସିଜ୍ ହେଇଛି ଆଉ 5ଟା ତାଙ୍କ ପାଖରେ ମୋବାଇଲ ଫୋନ୍ ଟୋଟାଲ୍ ସିଜ୍ ହେଇଛି। ଏ ଯେ ଆରେଷ୍ଟ ଯେ ଲୋକ ହେଇଛି ସେ ହେଉଛି ଚିଆଁ, ତାର ନାଁ ହେଉଛି ଆଲିଆଜ ବୁଦ୍ଧଦେବ ବିଶ୍ୱାଳ, ଯିଏକି ଆଗରୁ ବହୁତ ଗୁଡ଼ାଏ କେସେଜରେ ଇନଭଲ୍ଭ ଅଛି। ଆମ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଉ ଛତିଶଗଡ଼ ଏରିଆରେ ବି ତା ନାଁରେ ବହୁତ କେସେଜ ଅଛି। ଆମେ ଯେତେ ରେକର୍ଡ଼ ନିକାଲିଛି, ଦୁଇଟା ମର୍ଡ଼ର କେସ୍ ତା ନାଁରେ ଅଛି, 6 ଡକାୟତି କେସ୍ ଅଛି, multiple robbery cases, attempt to murder case ଆଉ ଇଲିଗାଲ ଆର୍ମ ରଖିବାର ଆଉ ବହୁତ ଗୁଡ଼ାଏ ହିନିୟସ୍ କ୍ରାଇମ୍ସ ତା ନାଁରେ ଅଛି। ତ ତାକୁ ଆମ ଟିମ୍ ଧରିଛି। ତାଙ୍କ ସହିତ ଅଲଗା ଆକ୍ୟୁଜ୍ଡ ଅଛି, ତାର ନାଁ ଅଛି ପାରସ ରାମ ଭାନୁ, ଯିଏକି ଛତିଶଗଡ଼ ଏରିଆରେ ତାର ଘର ଅଛି, ଜାଞ୍ଜଗୀର ଚାମ୍ପା ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ। ତ ୟାଙ୍କ ମୋଡସ୍ ଅପରେଣ୍ଡି ଥିଲା କି ଯେ ଅଲଗା ତିସରା ଯେ ଆକ୍ୟୁଜ୍ ଅଛି ତାର ନାଁ ହେଉଛି ତାରାକାନ୍ତ ଭୋଇ, ସେ ବୌଦ୍ଧ ଡିଷ୍ଟ୍ରିକ୍ଟରେ କଣ୍ଟାମାଲ PS ଏରିଆରେ ରହୁଛି। ତ ଇଏ ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେ ପିଲା ଅଛି ତାଙ୍କୁ ମିଡ଼ିଏଟର କରିକି କନ୍ଧମାଳ ସାଇଡ଼ରୁ କିଣୁଥିଲେ, ସେଇଠିରୁ କିଣିକି ଛତିଶଗଡ଼ର ଯେ ପାରସ ଅଛି ସେ ସାଇଡ଼ରେ ସେ ଛତିଶଗଡ଼ ପିଲା ତାଙ୍କୁ ବିକ୍ରି କରୁଥିଲେ। ତ ଏ ଟାଇପ୍ରେ ଏ 3 ଜଣ ମିଶିକି ଇଏ ଅପରେଟ୍ କରୁଥିଲେ ଏ ଟାଇପ୍ର ଗ୍ୟାଙ୍ଗ। ତ ତାକୁ ଆମ ପୋଲିସ ଧରିଛି, ବିଜେପୁର ଥାନାରେ କେସ୍ ହେଇଛି, ଏବେ ତାକୁ ଫରୱାର୍ଡ଼ କରାଯିବ।